ଚାହୁଁ ପିଣ୍ଟୁ ନନ୍ଦଙ୍କ ମୃତ୍ୟୁକୁ 10 ଦିନ ବିତିଗଲା। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ପିଣ୍ଟୁ ନନ୍ଦଙ୍କର ଦଶାହ ଏବଂ ଏହି ଦଶାହ ବେଳେ ମନେ ପଡ଼ୁଛନ୍ତି ପିଣ୍ଟୁ ନନ୍ଦ। ଯଶୋଦା ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ପିଣ୍ଟୁ ନନ୍ଦଙ୍କର ଆଜି ହେଉଛି ଦଶା। ତେବେ ଦଶାହରେ ପୁଅ ସାଇ ବାବାଙ୍କ ପାଇଁ ହୋଇଛି ନଣ୍ଡା ଏବଂ ବାବାଙ୍କ ଅସ୍ଥିକୁ ବିସର୍ଜନ କରିବା ପାଇଁ ଅସ୍ଥି ମଧ୍ୟ ଆଣିଛି। ତେବେ ବାବାଙ୍କ ମୁଖାଗ୍ନିରେ ମୁଖା ଦେଇଥିବା ସାଇ ଏବେ ବାହୁନି ବାହୁନି ବାବାଙ୍କୁ କାନ୍ଦୁଛି। କାନ୍ଦିବନି ବା କେମିତି? ଯିଏ ଦିନେ ସାହାରା ଦେଇଥିଲେ ଏବଂ ହିରୋ କରିବେ ବୋଲି ଫିଲ୍ମ ଲାଇନରେ ପ୍ରତିଶ୍ରୁତି ଦେଇଥିଲେ, ସିଏ କାନ୍ଦୁଛନ୍ତି। ଯିଏ ହାତ ଧରି ଆଣିଥିଲା ସ୍ତ୍ରୀ ମଧ୍ୟ କାନ୍ଦୁଛନ୍ତି। ଚାହୁଁ ଚାହୁଁ 10 ଦିନ କେମିତି ବିତିଗଲା କେହି ବି ଜାଣିପାରିଲେନି। ଏବେକା ଭଳି ଲାଗୁଛି ଆମ ଆଗରେ ହସି ଖେଳି ରୋଲ୍ କରୁଥିଲେ ଏବଂ ସମସ୍ତଙ୍କୁ ହସାଇବା ସହିତ ସମସ୍ତଙ୍କୁ ମଜା ମଜଲିସର କଥା କହୁଥିଲେ, କିନ୍ତୁ ହଠାତ୍ ଏମିତି ଛାଡ଼ି ଚାଲିଯିବା ଲୋକ କେହି ବିଶ୍ୱାସ କରିପାରୁନାହାନ୍ତି। ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କୁ ହରାଇ ବେଶ କାନ୍ଦୁଛନ୍ତି। ଭାବୁଛନ୍ତି ସେଦିନ ଯଦି ମୁଁ ଛାଡ଼ିକିରି ଯାଇନଥାନ୍ତି, ଆଜି ତାହେଲେ ମୋ ସ୍ୱାମୀଙ୍କୁ ମୁଁ ଏ ଅବସ୍ଥାରେ ପାଇନଥାନ୍ତି। କିନ୍ତୁ ସ୍ୱାମୀ ତ ଚାଲିଯାଇଛି, ଆଉ ତ ଫେରିବନି। ସ୍ତ୍ରୀର ଏକ ଆକୁଳ ନିବେଦନ, ପୁଅର ଏ ଆକୁଳ ଡାକ ଆଉ ଫେରାଇ ପାରିବନି ମୃତ୍ୟୁ କରିଥିବା ମଣିଷକୁ। ଆଜି ଦଶାହ କାର୍ଯ୍ୟ ବେଳେ ଏମିତି କିଛି ଦେଖିବାକୁ ମିଳିଥିଲା ଦଶାହ ତୁଠରେ। ପରିବାର ବର୍ଗଙ୍କର କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଦଶାହ ତୁଠ। ସ୍ତ୍ରୀ ସ୍ୱାମୀକୁ ଖୋଜୁଥିଲା, ବାପାକୁ ଖୋଜୁଥିଲା ପୁଅ ଏବଂ ଭାଇକୁ ଖୋଜୁଥିଲେ ଭଉଣୀମାନେ। କିନ୍ତୁ କିଏ ବା ଜାଣିଛି ଆଉ ସେ ଭାଇ, ବାପା ଏବଂ ସ୍ୱାମୀ ଫେରିବ ନାହିଁ। ତେବେ ପିଣ୍ଟୁ ନନ୍ଦଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା।